ଚାଷୀଙ୍କର ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ସେ ସମ୍ପର୍କରେ ସମ୍ୟକ ଚିତ୍ର ଆପଣ ପାଇଲେ। ବିଭିନ୍ନ ଅଞ୍ଚଳରୁ ମଧ୍ୟ ରାଜ୍ୟର ଆମେ ସେ ଚିତ୍ର ଟିକେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆମ ସହିତ ମଧ୍ୟ ସିଧାସଳଖ ସମ୍ବଲପୁରରୁ ଶ୍ରବଣ ପତି, କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ସେପଟେ ଜଣେ ବିଶିଷ୍ଟ କୃଷି ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ସ୍ୱାଗତ କରିବୁ ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ମୁଁ ପରବର୍ତ୍ତୀ ସମୟରେ ଆସିବି ଶ୍ରବଣଙ୍କ ନିକଟକୁ ଏବଂ ସମ୍ବଲପୁରରେ ଚାଷୀମାନେ କିଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି ଆପଣଙ୍କର ତଥ୍ୟ ନେବି। ନଟବର, ଉଠି କଥା ହେଉଛି ଯେ କିଭଳି ଭାବରେ ଆପଣ ଏ ସ୍ଥିତିକୁ ଦେଖୁଛନ୍ତି ଏବଂ ଚାଷୀଙ୍କର ଯେଉଁ ବର୍ତ୍ତମାନ ଅଭିଯୋଗଟି ରହୁଛି ଯେ ସେମାନେ ନିଜର ପରିବା ବିକ୍ରି କରିପାରୁନାହାନ୍ତି, ଲୋକଙ୍କ ନିକଟରେ ପରିବା ପହଞ୍ଚିବାର ଆବଶ୍ୟକତା ରହିଛି, ନହେଲେ ଲୋକେ ଖାଇବେ କ'ଣ ଏବଂ ଚାଷୀ ପାଇବ କ'ଣ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି ତା ଦେହରେ ଆମେ ସମସ୍ତେ କୋଅପରେଟ୍ କରିବା ଉଚିତ। କିନ୍ତୁ ଚାଷୀଟା ବଞ୍ଚିବ କେମିତି? ଯେମିତି ସରକାର ସହର ମାନଙ୍କରେ ବିଭିନ୍ନ ସବୁ ନିତ୍ୟ ଜିନିଷ ଆଣି ଦଉଛନ୍ତି, ସେମିତି କିଛି ଚିନ୍ତା କରନ୍ତୁ ଚାଷୀଙ୍କ ପାଖରୁ କେମିତି ଫସଲ, ବିଭିନ୍ନ ପନିପରିବା ଆସି ସହରରେ ବିଭିନ୍ନ ଜାଗାରେ ବିକ୍ରି ହବ। ତା ଲିମିଟେଡ ହବ, ପୁରା ନହେଲେ ବି କିଛି ତା ଚାଷୀ ରିହାତି ପାଇବ। ମୋ ମତରେ ଲୋକ ପୁଣି ଖାଇ, ଲକଆଉଟ ହଉ କିମ୍ବା ଯାହା ହଉ, କିନ୍ତୁ ଲୋକ ତ ପୁଣି ଖାଇବେ। ଯୋଉ ପନିପରିବା କଥା ବା ବିଭିନ୍ନ ଆଡେ ଅଛି, କେମିତି ଆସିପାରିବ ସରକାର ତାର ବ୍ୟବସ୍ଥା କରନ୍ତୁ। ବିଭିନ୍ନ ଟ୍ରକ୍ ଯୋଗାଡ଼ କରନ୍ତୁ, ସେଇ ଟ୍ରକ୍ ଆସି କେମିତି ଏଠି ପହଞ୍ଚିବ ତାକୁ ଡିଷ୍ଟ୍ରିବ୍ୟୁଟ କରନ୍ତୁ। ତା ସହିତ କିଛି ମଧ୍ୟ ଚାଷୀଙ୍କର ନଷ୍ଟ ହବ ହିଁ ହବ। ଏ ଯୋଉ ଚାଷୀଙ୍କର ନଷ୍ଟ ହବ, ସେଇଥିପାଇଁ ଆମ ସରକାର ମଧ୍ୟ ଏଇ ଯୋଉ ଚାଷୀମାନେ ବର୍ତ୍ତମାନ ଯୋଉ ପନିପରିବା ନଷ୍ଟ ହବ ତାଙ୍କୁ ମଧ୍ୟ ତାକୁ କ୍ଷତିପୂରଣ ଦେବା ଉଚିତ। ଆ ପରେ ପରେ ବହୁତ ଇକୋନୋମି ସୁଧୁରିବ, ତାକୁ କ୍ଷତିପୂରଣ ଦେବା ଉଚିତ। ତେଣୁ ଚାଷୀର କିଛି କ୍ଷତି ହବ, ଚାଷୀର କେମିତି କମ କ୍ଷତି ହେବ ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ଟ୍ରକ୍ ଲଗେଇ ବିଭିନ୍ନ ଏରିଆ ଲଗେଇକି ତାକୁ ଆଣିକି
ପ୍ରଥମ କଥା ହେଉଛି ଯେ ସପ୍ଲାଇ ଚେନ୍, ଅର୍ଥାତ୍ ଲୋକଙ୍କ ନିକଟରେ ପରିବା କେମିତି, ଯେଉଁ ଉତ୍ପାଦ ହେଉଛି ସେ କେମିତି ଲୋକଙ୍କ ନିକଟରେ ପହଞ୍ଚିବ, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେ ସମ୍ପର୍କରେ ଆଲୋଚନା କରିପାରିବା ଯେ କ୍ଷତିପୂରଣ ଯେଉଁ କରୋନା ମାଡ଼ରେ କେତେ ଦୂର ଚାଷୀ ପ୍ରଭାବିତ ହୋଇଛି, ତାର ଅଣ୍ଟା ସଜାଡ଼ିବା ପାଇଁ କିଭଳି ଭାବରେ ସରକାର ସେଠି ମାନେ ସହାୟତା ଯୋଗାଇ ଦେବେ ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଆମେ କରୋନା ମୁକାବିଲା କରୁଛେ ଏବଂ ସେତେବେଳେ ଲକଡାଉନ ସ୍ଥିତି ରହିଛି, ନିଶ୍ଚୟ ଚାଷୀର ଅଣ୍ଟା ଭାଙ୍ଗି ପଡ଼ିଛି, ସେ ସମ୍ପର୍କରେ ଆଲୋଚନା କରି ମୁଁ ଫେରିବି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆପଣଙ୍କ ନିକଟକୁ। ଶ୍ରବଣ ପତି ରହିଛନ୍ତି ସମ୍ବଲପୁରରୁ। ଶ୍ରବଣ, କିଭଳି ଭାବରେ ଚାଷୀ, ଆପଣ ଗୋଟିଏ କ୍ଷେତରେ ଛିଡ଼ା ହେଇଛନ୍ତି, କିଭଳି ଭାବରେ ଚାଷୀମାନଙ୍କର କଷଣ ସମ୍ପର୍କରେ ଆପଣ ଦର୍ଶକଙ୍କୁ ଜଣାଇବେ?
ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଆମେ ଅଛୁ ଠେମରା ଗାଁରେ। ଏଇ ଗାଁରେ ଅନେକ ଚାଷୀ ପ୍ରାୟତଃ ଭେଣ୍ଡି ଚାଷ କରିଥାନ୍ତି ଏଇ ସମୟଟାରେ, କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି କରୋନା ପାଇଁ, ତ ତେଣୁକରି ସମ୍ବଲପୁରର ଯେଉଁ ଚାଷୀମାନେ ଅଛନ୍ତି, ବିଭିନ୍ନ ପନିପରିବା ଚାଷୀ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ କେତେ ସୁନ୍ଦର ଏ ପନିପରିବା ବାଡ଼ିଟି ହେଇଛି, ଭେଣ୍ଡି ଫଳିଛି, କିନ୍ତୁ ତୋଳିବା ପାଇଁ କେହି ନାହାନ୍ତି। କେବଳ ଭେଣ୍ଡିକୁ ଆମେ ଦେଖିକରି ହିଁ ଉପଭୋଗ କରିପାରୁଛୁ। ଏଇ ଯେଉଁ ଯିଏ ଏଠିକାର ଯିଏ ଚାଷୀ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ପାଇଁ ଆପଣ ଏତେ ବଢ଼ିଆ ଭେଣ୍ଡି ହେଇଛି ଆମେ ଦେଖୁଛୁ, କିନ୍ତୁ ଆପଣ ତୋଳୁନାହାନ୍ତି କ'ଣ ପାଇଁ, କାହିଁକି?
ଏବେ ତ ଲକଡାଉନ୍ ଲାଗି ନେବାର ବହୁତ ଅସୁବିଧା ହେଉଛି, ସେଥିର୍ଲାଗି ଆଉ ଲେବର ମାନେ ବି ବାହାରିବା ପାଇଁ ଡରୁଛନ୍, ଆଉ ଲୋକଙ୍କର ଲାଗି ଆମେ ବାହାର କରବାର୍ ପାଇଁ ବି ଡରୁଛୁ, ସେଥିର୍ଲାଗି ଭେଣ୍ଡି ମାନେ ରହିଯାଉଛେ ତୁଲବାର୍ ଲାଗି।
ଏଇଟା ଆପଣ କେତେ ଏକର ଜାଗାରେ ପାଖାପାଖି କରିଛନ୍ତି, କେତେ ଭେଣ୍ଡି ଦିନକୁ ବାହାରୁଥିଲା?
ମିନିମମ୍ ଆଜ୍ଞା 50 କେଜି ଖଣ୍ଡେ ଦିନକୁ ବାହାରୁଥିଲା। ତ ଅଧା ଏକର ଖଣ୍ଡେ ତାମାନେ କରାହେଇଛି, ବେଶୀ ବାହାରୁଥିଲା, କିନ୍ତୁ ମିନିମମ୍ଟା 50 କେଜି ଖଣ୍ଡେ ବାହାରୁଥିଲା।
ବର୍ତ୍ତମାନ ବଜାରରେ ତ ପାଖାପାଖି 40 ଟଙ୍କା କେଜି ରହିଛି ଭେଣ୍ଡିର, ତ ଆପଣ ବିଲକୁଲ କେହି ଆସୁନାହାନ୍ତି ନା କ'ଣ, କୋଉ କ'ଣ କାରଣ ରହିଛି?
କାରଣ ତ ଏବେ ଯେଉଁ ତାମାନେ ଇଏ ଯେଉଁ ଲକଡାଉନ୍ ଲାଗି ସେଥିର୍ଲାଗି ସେମାନେ ବି ଟିକେ ଆସବାର୍ ନାହିଁ, ଆଉ ଟିକେ ଆଉ ନେବାର୍ ଲାଗି ଆମକୁ ବି ତାମାନେ ଟାଉନକୁ ବିକି ନେବାର୍ ଲାଗି ଅସୁବିଧା ଲାଗି ବୋଲି ଆମେ ବି ତୁଲା ରଖି ତୁଲବାର୍ ନାହିଁ।
ଦେଖନ୍ତୁ ମୃଣାଳ, ଗୋଟିଏ କଥା କହିବା ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଚାଷୀମାନଙ୍କ ଠାରୁ ସିଧାସଳଖ କିଣାଯାଉଛି ପନିପରିବା, କିନ୍ତୁ ତାର ନଗ୍ନ ନମୁନା ଏଠି ମୁଁ ଦେଖେଇବାକୁ ଚାହିଁବି। ଏ ଯେଉଁ ଚାଷୀ ରହିଛନ୍ତି, ଦେଖନ୍ତୁ ଅଧ ଏକର ଜାଗାରେ ସେ ଚାଷ କରିଛନ୍ତି, ଏତେ ସୁନ୍ଦର ଭେଣ୍ଡି ହେଇଛି, କିନ୍ତୁ ପ୍ରଶାସନ ଏଠାକୁ ଆସୁନାହିଁ। କିମ୍ବା ଏଇ ଯେଉଁ ଚାଷୀ ବର୍ତ୍ତମାନ ଏତେ ଟଙ୍କା ଖର୍ଚ୍ଚ କରିକିରି ଏ ଯେଉଁ ଚାଷ କରିଛନ୍ତି, ବର୍ତ୍ତମାନ ଏ ଫଳକୁ ସେ କରିବେ କ'ଣ? ମାନେ ଧୀରେ ଧୀରେ ବର୍ବାଦ ହେବ ଏବଂ ଧୀରେ ଧୀରେ ବୁଢ଼ା ହେଇଯିବ ଭେଣ୍ଡି।
ଆସିଛି ଯେଉଁ ସମ୍ପର୍କରେ ମୁଁ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରବଣ, ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଶ୍ରୀଯୁକ୍ତ ଖୁଣ୍ଟିଆ, କଥା ହେଉଛି ଯେ ଏ ପ୍ରକାରର ଉତ୍ପାଦ ଏ ସ୍ଥିତି ନ ଆସୁ ଯେ ବର୍ତ୍ତମାନ ଯେଉଁ କଥାଟି ଚାଷୀ ଜଣକ କହିଲେ ଯେ ଯଦି ସେ ତାକୁ ତୋଳୁଛନ୍ତି, ସେ କୁଆଡ଼େ ନେବେ? ସେ ନଷ୍ଟ ହୋଇ ମାନେ ଖତ ହେଇଯିବ, ପଡ଼ି ରହିବ, ଖତ ହେବ। ଏବଂ ଯଦି ବି ନେଇପାରୁ, ମାନେ ନେବା ପାଇଁ ତୋଳୁଛନ୍ତି, ତାହେଲେ ସିଏ କୁଆଡ଼େ ନେଇପାରିବେ ନାହିଁ। ନା ନିଜେ ବିକ୍ରି କରିବା ପାଇଁ ସୁଯୋଗ ସୃଷ୍ଟି ହେଇଛି, ନା ବ୍ୟବସାୟୀ ଆସିକି ମଧ୍ୟ ତାଙ୍କଠୁ ନେଇପାରିବେ। ତେଣୁ ଏ ପ୍ରକାର ସ୍ଥିତିର କେମିତି ମୁକାବିଲା କରାଯାଇପାରିବ?
ବର୍ତ୍ତମାନ ଦେଖନ୍ତୁ, କୋଅପରେଟିଭ ସୋସାଇଟି ଅଛି। ତାପରେ ବର୍ତ୍ତମାନ ଯୋଉ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ସବୁ ସୃଷ୍ଟି ବିଭିନ୍ନ ଆଡେ ସବୁ ହେଇଛି। ତେଣୁ ସେମାନଙ୍କୁ ମଧ୍ୟ ସରକାର ସାହାଯ୍ୟ କରନ୍ତୁ। ତାଙ୍କୁ କିପରି ଦିଆଯିବ, ଟ୍ରାନ୍ସପୋର୍ଟେସନ ଦିଆଯିବ, ତାପରେ କେମିତି ସିଏ ସେଫଲି ଆସି ବିକ୍ରି କରିବେ। ତେଣୁ ସରକାର କୋଅପରେଟିଭ ସୋସାଇଟି ସହ ମିଶନ୍ତୁ ଏବଂ ଯୋଉ ନୂଆ ସୃଷ୍ଟି ହେଇଛି ଆପଣ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ତାଙ୍କ ସହିତ ସହଯୋଗ କରି ସେମାନଙ୍କ ଦ୍ୱାରା କଲେକ୍ଟ କରିକିରି ବିଭିନ୍ନ ଆଡ଼େ ଆଣି ବିକ୍ରି କରନ୍ତୁ, ଯେମିତି ସେମାନେ ବେଶୀ ଭାଇରସ ସମ୍ପ୍ରସାରଣ ନ କରିବେ। ଏଇସବୁ ବ୍ୟବସ୍ଥା ନ କଲେ ହବନି। ତେଣୁ ଚାଷୀ ହଇରାଣ ହବ, ଆଡ଼େ ଖାଉଟି ମଧ୍ୟ ହଇରାଣ ହେବେ। ତେଣୁ ଏଇଟା ଯେହେତୁ ସରକାର କରୁଛନ୍ତି, ଏଇଟା ମଧ୍ୟ ଟିକେ ଧ୍ୟାନ ଦେଲେ, କଲେକ୍ଟର ହୁଅନ୍ତୁ ଆପଣଙ୍କର, ନହେଲେ ଡେପୁଟି ଏଗ୍ରିକଲଚର ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ହୁଅନ୍ତୁ, ଏକ୍ସଟେନସନ ଅଫିସର ହୁଅନ୍ତୁ, ଏମାନେ ମଧ୍ୟ ଗୋଟେ ଚେନ୍ ସୃଷ୍ଟି କରନ୍ତୁ, ଚାଷୀମାନଙ୍କୁ ସଂଗ୍ରହ କରି ଆଣି ବିଭିନ୍ନ ପଏଣ୍ଟରେ ଆଣି ସପ୍ଲାଏ କରିବେ।
ଏତେ କମ ସମୟ ଭିତରେ ଆପଣ ଆଶା କରୁଛନ୍ତି ଯେ ପୁରା ବ୍ୟବସ୍ଥାରେ ପରିବର୍ତ୍ତନ ହେଇପାରିବ ଏବଂ ଚାଷୀ ତାର ଉତ୍ପାଦ ବିକ୍ରି କରିପାରିବ?
ନାଇଁ, ଆପଣ ମାନେ ଏଇଟା ପୁରା ଫୁଲ ଫ୍ଲେଜ ହେଇପାରିବନି, ପାର୍ସିଆଲ ହେଇପାରିବ। ଯେ ମାନେ କହନ୍ତି ଘର ପଡିକି ଯେମିତି ଯେତିକି ମିଳିବ ସେତିକି ଲାଭ ହେଲା, ସେଥିପାଇଁ ଚେଷ୍ଟା ଦରକାର। କିନ୍ତୁ ସେ ଲାଇନରେ ଆମେ ଚେଷ୍ଟା କରୁନୁ। ଆମେ କେବଳ ଯୋଉ ଭାଇରସ କେମିତି ସ୍ପ୍ରେଡ ନେବା ଚେଷ୍ଟା କରୁଛୁ। ଏ ଲାଇନରେ ମଧ୍ୟ ଲକଡାଉନ ଯାହା ଶୁଣା ହଉଛି, ପୁଣି ଆହୁରି ଏକ୍ସଟେନସନ ହେଇପାରେ। ତେଣୁ ମୁଁ ଭାବୁଛି ଏ ଲାଇନରେ ମଧ୍ୟ ଚିନ୍ତା କରାଯାଏନି। ଏ ଲାଇନରେ ଡିପାର୍ଟମେଣ୍ଟ ଏଗ୍ରିକଲଚର କଲେକ୍ଟର ସହିତ ମିଶିକିରି deputy director agriculture, district agriculture officer, extension officer, cooperative society, RCMS, ତାପରେ ଆପଣଙ୍କର ଯୋଉ ଫାର୍ମର୍ସ ଅର୍ଗାନାଇଜେସନ, ଏମାନେ ମଧ୍ୟ ଗୋଟେ ମିଟିଂ କରିକିରି ଯାହା କରିକିରି ଏଇଟା ବ୍ୟବସ୍ଥା କରନ୍ତୁ। କିଛିଟା ସମାଧାନ ହବ, ପୁରା ସମାଧାନ ହେବେ।
ତ ଏଠି ଶ୍ରୀଯୁକ୍ତ ଖୁଣ୍ଟିଆ, ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି ଯେ ଚାଷୀକୁ
ଯଦି ନିଜେ ଯଦି ଆପଣ ଲକଡାଉନ ସମୟରେ ଯୋଉ ସବୁ ବ୍ୟବସ୍ଥା କରାଯାଉଛି, ଘରେ ଘରେ ସହରରେ ଆଣିକି ଦିଆଯାଉଛି, କାହିଁ ହବନି? ହବ। ବହୁତ ଏକ୍ସଟେନସନ ଅଫିସର ଅଛନ୍ତି, DDA, deputy director, horticulture department, lot of officer ଅଛନ୍ତି। ସେମାନେ ମିଶନ୍ତୁ, ସେମାନେ ଗୋଟେ ପ୍ଲାନ୍ କରନ୍ତୁ, କଲେକ୍ଟର ପାଖକୁ ଯାଆନ୍ତୁ, ଏଇଟା ଠିକ କାହିଁ କରିପାରିନି?
ତ ଇଏ ପଦକ୍ଷେପ ବିଳମ୍ବିତ ନିଶ୍ଚୟ ହେଲାଣି, ଏଥିରେ କେହି ଦ୍ୱିମତ ହେବେ ନାହିଁ, ଯୋଉଥିପାଇଁ ବର୍ତ୍ତମାନ କ୍ଷେତରେ ପରିବା ପଚି ସଢ଼ି ଗଲାଣି।
ତେଣୁ ଏଇଟା ହଉଛି ବର୍ତ୍ତମାନ ଖାଲି ଆପଣ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ କାମ କରୁଛି, ହେଲ୍ଥ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଏମାନେ କାମ କରୁଛନ୍ତି। ବର୍ତ୍ତମାନ ଡିପାର୍ଟମେଣ୍ଟ ଏଗ୍ରିକଲଚର ମାନେ କାମ କରୁ, ସେଠି ବହୁ ଡିପାର୍ଟମେଣ୍ଟ ବହୁତ ଷ୍ଟାଫ ଅଛନ୍ତି, ଡେପୁଟି ଡାଇରେକ୍ଟର, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ବହୁତ ଷ୍ଟାଫ ଅଛନ୍ତି, ଏକ୍ସଟେନସନ ଅଫିସର, ସେମାନେ ମଧ୍ୟ ବେଶୀ ଚିନ୍ତା କରନ୍ତୁ, ଚାଷୀର ସମସ୍ୟା ସମାଧାନ କରିବେ। ହେଲା, ଖାଲି ବର୍ତ୍ତମାନ ଖାଲି ପୋଲିସ କାମ କରୁଛି କିମ୍ବା ହେଲ୍ଥ ବାଲା କାମ କରୁଛନ୍ତି, କିନ୍ତୁ ଏମାନେ ମଧ୍ୟ କାମ କରନ୍ତୁ ବର୍ତ୍ତମାନ ମିଶିକିରି ଯୋଉ ଅଛନ୍ତି ଏକ୍ସଟେନସନ।
ଶ୍ରୀଯୁକ୍ତ ଖୁଣ୍ଟିଆ, କଥା ହଉଛି ବର୍ତ୍ତମାନ ଯଦି ଚାଷୀଙ୍କୁ ସେ ପ୍ରକାର ସୁଯୋଗ ଦିଆଯାଏ, ନିଜର ଯୋଉ ଅଳ୍ପ ଉତ୍ପାଦକୁ ନେଇକି ଆଖପାଖ ବଜାରରେ ବିକ୍ରି କରିପାରିବେ, ସେ ପ୍ରକାର ସୁଯୋଗ ଦେଲେ ମଧ୍ୟ କିଛିଟା ସେମାନଙ୍କର ଯୋଉ ଅସୁବିଧା ରହିଛି ସେ ଲାଘବ ହେଇପାରିବ।
ସେଇଟା ହେଇପାରେ। ସେଇଟା କେମିତି ହବ? Coordination with district administration, collector ସହିତ ମିଶନ୍ତୁ, ଡେପୁଟି ଡାଇରେକ୍ଟର ମିଶନ୍ତୁ, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ମିଶନ୍ତୁ, ଏକ୍ସଟେନସନ ମିଶନ୍ତୁ, ମିଶି କଲେକ୍ଟର ସହିତ ଡିସ୍କସ୍ କରନ୍ତୁ। ଏଇଟା ବାଟ ବାହାରିଯିବ। ବାଟ ଆପଣ ଭାବୁଥିଲେ କେବେ ଗୋଟେ ଲକଡାଉନ ହବ, ଇଏ ଆସି ସପ୍ଲାଏ କରିବ, ମେଡିସିନ ଘରେ ଦେଇଯିବେ, ଭାବୁଥିଲେ, କେତେ ହେଇପାରିଲା। ତେଣୁ ଏଇଟା ମଧ୍ୟ ହବ। କାରଣ ଚାଷୀ ଯଦି ତାର ଉତ୍ପାଦନ ବିକ୍ରି କରିବ, ତା ଅବସ୍ଥା କଣ ହବ? ଯଦି ଆମେ ଖାଇବାକୁ ନ ପାଇବା, ତା ଅବସ୍ଥା କଣ ହବ? ଏଇଟା ମଧ୍ୟ ହବ। ତେଣୁ ଏଇଟା ଆମେ ଯଦି ଲାଗି ପଡିବା, ତାହେଲେ କିଛିଟା ବାଟ ଫେରିବ, ନିଶ୍ଚିତ ଭାବେ ଫେରିବ, ମୋର ସନ୍ଦେହ ନାହିଁ। ତେଣୁ ଆମେ ସେ ବିଷୟରେ ଆଟେନସନ ଦେନୁ। ଆଟେନସନ ବର୍ତ୍ତମାନ ସିଆଡକୁ ଯିବା ଉଚିତ, ଯେହେତୁ ଲକଡାଉନ ପିରିୟଡ଼ ବୃଦ୍ଧି ହେବାର ଆଶା କରାଯାଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆମ ସହିତ ଆଲୋଚନା ରହିଥିବାରୁ।